ଏଇଠି ଗୋଟେ ଭ୍ୟାକେନ୍ସି ଦେଖନ୍ତୁ ଆପଣଙ୍କର ଆସିଛି, ପୋଷ୍ଟ ଗ୍ରାଜୁଏଟ୍ କାଉନସିଲ୍ ସମ୍ବଲପୁର ୟୁନିଭର୍ସିଟିର ଆସିଛି। ଆପଣଙ୍କ ଇଣ୍ଟରଭ୍ୟୁ, ୱାକିଂ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯାଉଛି। ଦେଖନ୍ତୁ, ଡେଟ୍ ଆପଣଙ୍କର ରହିଛି 26 November, 11 AM onwards. Temporary ଏନଗେଜମେଣ୍ଟରେ ରହୁଛି। ଆପଣଙ୍କର କ'ଣ ସବଜେକ୍ଟ ରହୁଛି? ଲାଇବ୍ରେରୀ ଆସିଷ୍ଟାଣ୍ଟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ରହୁଛି, ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍, ସମ୍ବଲପୁର ୟୁନିଭର୍ସିଟିରେ। ଓକେ, 10:30ରେ ଆପଣ ରିପୋର୍ଟିଂ କରିପାରିବେ। TIDS କେଉଁ ଜାଗାରେ ଦିଆଯାଇଛି, ଏଠି ମଧ୍ୟ ସେଇଟା ମେନସନ୍ କରିଦିଆଯାଇଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ବ୍ୟାଚଲର କିମ୍ବା ମାଷ୍ଟର ଡିଗ୍ରୀ ଲାଇବ୍ରେରୀ କିମ୍ବା degree in the relevant subject library science knowledge କିମ୍ବା କମ୍ପ୍ୟୁଟର ସ୍କିଲ୍ ଜାଣିଥିବେ। ମନ୍ଥଲି ରେମୁନେରେସନ୍ ଆପଣଙ୍କର ରହୁଛି ₹10,000। ଓକେ, ଏ ଥିଲା ସମ୍ବଲପୁର ୟୁନିଭର୍ସିଟିର ଡିଟେଲ୍ ନୋଟିଫିକେସନ୍। ତେବେ ଆଉ ଗୋଟେ ନୋଟିଫିକେସନ୍ ଦେଖନ୍ତୁ, Office of the Principal, JKBK Government College, Cuttack. ଦେଖନ୍ତୁ, 14 ନଭେମ୍ବର ନୋଟିଫିକେସନ୍ ଆସିସାରିଛି। In pursuance of letter number ଏଠି ମେନସନ୍ କରିଦିଆଯାଇଛି। ଓକେ, ଠିକ୍ ଅଛି। ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ଗଭର୍ଣ୍ଣମେଣ୍ଟ ଏଇଟା ହେଉଛି। ଦେଖନ୍ତୁ କ'ଣ ସବଜେକ୍ଟ, ଦେଖନ୍ତୁ ଆପଣଙ୍କର କ'ଣ ଅଛି। ଡାଇରେକ୍ଟ ସବଜେକ୍ଟ ଉପରେ ଆସିବା। Commerce subject, commerce. Date of interview 24 November ରହିଛି, ଯାହାକି Monday, and reporting time 9 AM ଠାରୁ 10:30 ଭିତରେ ଆପଣ ରିପୋର୍ଟିଂ କରିବେ। ଦେଖନ୍ତୁ କ'ଣ ରହିଛି। ହାୟର ଏଜୁକେସନ୍ କମର୍ସ ସବଜେକ୍ଟ ପାଇଁ 55%, ଯାହାକି ଆପଣଙ୍କର ପିଜିର ରିକ୍ରୁଟମେଣ୍ଟ ଥାଏ, ସେଇ ହିସାବରେ ଡିଟେଲ୍ ଶୋ କରିଛି। ଆଣ୍ଡ ଗଭର୍ଣ୍ଣମେଣ୍ଟ ଯେଉଁ ସାଲାରୀ ଇନକ୍ରିଜ୍ କରିଛି, guest faculty engage with entitled ₹700 per class, ଆପଣଙ୍କର ମ୍ୟାକ୍ସିମମ୍ 35,000 ଆପଣ ଗେନ୍ କରିପାରିବେ। ଓକେ, ଏ ଥିଲା JKBK college. ଏଠି ଗୋଟେ ନୋଟିଫିକେସନ୍ ସମାଜ ପେପର କଟ୍ଆଉଟ୍ର ଆମେ ଦେଖିଥିଲେ। Office of the Principal, Gopabandhu Ayurveda ମହାବିଦ୍ୟାଳୟ, VIP road, ପୁରୀରେ। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର କେତେ? 28 ନଭେମ୍ବର ରହୁଛି। ସବଜେକ୍ଟ କ'ଣ ରହୁଛି? ଆଚ୍ଛା, ରହୁଛି କୋ ଟର୍ମିନେଟ୍ସର junior research fellow or peripheral pharmacovigilance unit at Gopabandhu Ayurveda ମହାବିଦ୍ୟାଳୟ ରହୁଛି ଆପଣଙ୍କର କ'ଣ research associate or junior research fellow will be held in the interview the office of the principal institution. 28 ତାରିଖ, 28 ନଭେମ୍ବର ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଅଧିକ କିଛି ଜାଣିବା ପାଇଁ ପୁରୀ ଏ ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦିଆଯାଇଛି, ଏ ୱେବସାଇଟ୍ରେ ଆପଣ ଭିଜିଟ୍ କରନ୍ତୁ। ଓକେ, ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣ ଜାଣିପାରିବେ। ଠିକ୍ ଅଛି। ହଁ, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୋଟେ ଅଛି ଆପଣଙ୍କର କେଉଁଠି ନା ଭୁବନେଶ୍ୱରର। ସିଚୁଏସନ୍ ଭ୍ୟାକେଣ୍ଟ ଏଠି ରହିଛି ଆପଣଙ୍କର। ଆପ୍ଲିକାଣ୍ଟ ଇନଭାଇଟେଡ଼ କରାଯାଉଛି ଟ୍ରେଣ୍ଡ ଟିଚର କିମ୍ବା ଷ୍ଟାଫ୍। ତାଙ୍କର ପିଜିଟିରେ ଆପଣ ଦେଖନ୍ତୁ, ସବଜେକ୍ଟ ଏଠି ସବୁ ମେନସନ୍ କରିଦିଆଯାଇଛି। କ'ଣ ରହୁଛି ଦେଖନ୍ତୁ, mathematics, physics, chemistry, biology, computer science, economics, history and geography, political science, accountancy, business studies, applied math, fine art, entrepreneurship. ଦେଖନ୍ତୁ, ସବୁ ଜିନିଷରେ ଆପଣ କରୁଛନ୍ତି। MA concern subject with BEd, ଆପଣଙ୍କ 3 ଇୟର୍ ଏକ୍ସପିରିଏନ୍ସ ଏଠି ଡିମାଣ୍ଡ କରୁଛନ୍ତି। ଆଉ ଟିଜିଟିରେ ଦେଖନ୍ତୁ, all subject graduate with BEd ଲେବୁଲ୍ରେ ଆପଣଙ୍କ ଯଦି ଯାହା ବି ଗ୍ରାଜୁଏଟ୍ କରିଥିବେ with BEd, probably 3 year experience demand କରିଛି। ପିଆରଟିର ଫିମେଲ୍ କେବଳ ଯାଇପାରିବେ। ଅଲ୍ ସବଜେକ୍ଟର graduate and BEd, DElEd। Pre primary ପାଇଁ NTT female graduate only ତାଙ୍କର ଡିମାଣ୍ଡ କରିଛନ୍ତି। Then counsellor, MA in psychology ଯଦି ଆପଣ କରୁଛନ୍ତି, ଦେନ୍ କାଉନସିଲର ପାଇଁ ଆପଣ ଆପ୍ଲାଏ କରିପାରିବେ। ରିସେପସନିଷ୍ଟ, ଓଭରାଲି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯାହା ସବୁ ଆବଶ୍ୟକ ଅଛି, ସେମାନେ ସବୁ ଏଠି ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି। ଦେଖନ୍ତୁ, application can photograph, candidate who lack English and not need to apply. ଦେଖନ୍ତୁ, ଏଠି ପୁରା କ୍ଲିୟରଲି ମେନସନ୍ କରିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଥିବ ଆଣ୍ଡ ଫ୍ଲୁଏନ୍ସଲି ଆପଣ ଇଂଲିଶ କହିପାରୁଥିବା ଦରକାର। Applicants with a photograph, self-attested photocopies of all testimonials should be submitted personally or sent by the post, email through the school office latest by 29 November ସୁଦ୍ଧା ଆପଣଙ୍କର ଆପଣ ପର୍ସନାଲ୍ ଡିପୋଜିଟ୍ କରିପାରିବେ କିମ୍ବା ପୋଷ୍ଟ ସେଣ୍ଡ କରିପାରିବେ ଅର୍ ଇମେଲ୍ରେ ଆପଣ ପଠାଇ ପାରିବେ। ଆଣ୍ଡ ସାଲାରୀ ଦେଖନ୍ତୁ ଆପଣଙ୍କର ଏଇଠି କ'ଣ ନେଗୋସିଏବଲ୍ ରହିଛି, ଏଇଟା ସ୍କୁଲ ଉପରେ ଡିପେଣ୍ଡ। ଫର୍ ପ୍ରଭୁଜୀ EM school, Rajbati, Rourkela, Sambalpur. Okay, ଦେଖନ୍ତୁ ଆଉ ଗୋଟେ କ'ଣ ନୋଟିଫିକେସନ୍, ବାସ୍। ଆଉ ଅଦର କିଛି ନୋଟିଫିକେସନ୍ ଏଠି ନୋଟିଫିକେସନ୍ଟା ଦେଖନ୍ତୁ, ରାଷ୍ଟ୍ରୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ଭୁବନେଶ୍ୱର, ଯାହାକି National Institute of Science and Education Research Bhubaneswar ଅଛି। ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆପଣଙ୍କର ବୈଜ୍ଞାନିକ ସହାୟକ, ଯାହାକି scientific assistant B poster, medical laboratory assistant ପାଇଁ ଆପଣଙ୍କର ସାଲାରୀ ପେ ସ୍କେଲ୍ ରହୁଛି ଆପଣ ଲେବୁଲ୍ 6, ଯାହାକି 34,400 ଟଙ୍କାରୁ 1,12,400 ଟଙ୍କା ସେଭେନ୍ଥ ପେ ମ୍ୟାଟ୍ରିକ୍ସରେ ଆପଣ ପାଇପାରିବେ। କ୍ୟାଟାଗୋରୀ PWBDର ରହୁଛି, ଗୋଟେ ଭ୍ୟାକେଣ୍ଟ ଅଛି, ଆପଣ ଏଠି ଆପ୍ଲାଏ କରିପାରିବେ। ବୈଜ୍ଞାନିକ ଆସିଷ୍ଟାଣ୍ଟ ବି ଯେଉଁଟା scientific assistant B, clinical psychologist, okay, ଏଠି ମଧ୍ୟ ଆପଣଙ୍କର ଲେବୁଲ୍ 6ର ରହୁଛି, ସେମ୍ ସାଲାରୀ ରହିଛି, ଲେବୁଲ୍ ପେ ରହୁଛି ସେମ୍।
ଆଣ୍ଡ ଏଠି ଟ୍ରାଇବାଲ୍ ST, schedule caste ପାଇଁ ଆପଣଙ୍କର ଗୋଟେ ଭ୍ୟାକେଣ୍ଟ ସିଟ୍ ଅଛି। ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଦେଖନ୍ତୁ, ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ତାଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ଅଛି। ସେମ୍ ଲେବୁଲ୍ ପେ ରହୁଛି ସାଲାରୀ ଷ୍ଟ୍ରକ୍ଚର। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟେ ଭ୍ୟାକେନ୍ସି ସିଟ୍ ଅଛି। ଓକେ, ଦେନ୍ ଏଠି ଓଡ଼ିଆରେ ଲେଖି ଦିଆଯାଇଛି, ଯାହା ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଅନଲାଇନ୍ ଆବେଦନ କରାଯିବାର ଶେଷ ତାରିଖ 17 ଡିସେମ୍ବର। ଦେଖନ୍ତୁ, ଏଇଠି 17/12/2025 ଅନଲାଇନ୍ ଆପଣ ଆପ୍ଲାଏ କରିପାରିବେ। ବିଜ୍ଞାପନ 17 ଡିସେମ୍ବର ସୁଦ୍ଧା ଆପ୍ଲାଏ କରିପାରିବେ। ଦେନ୍ ତାପରେ applicant fulfilling the above criteria element mention should be online apply। କେବଳ ଅନଲାଇନ୍ ହିଁ ଆପ୍ଲାଏ କରାଯିବ। And full detail official website visit କରି ଆପଣ ଜାଣିପାରିବେ। ସୋ ଦେଖନ୍ତୁ, ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ। ବହୁତ ସାରା ଆଦର୍ଶ ବିଦ୍ୟାଳୟର ବହୁତ ସାରା ନୋଟିଫିକେସନ୍ ଆସିଛି। ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଜଗତସିଂହପୁର, କୁଜଙ୍ଗ, ଜଗତସିଂହପୁର। ଏଠି ମଧ୍ୟ ଆଦର୍ଶ ବିଦ୍ୟାଳୟ ନୋଟିଫିକେସନ୍ ଆସିଛି। କ'ଣ ରହିଛି? Warden, head cook, assistant cook, chowkidar cum sweeper and duration engagement for one year, one year ପାଇଁ ରହିଛି। ଦେଖନ୍ତୁ, ଆପଣଙ୍କ ସାଲାରୀ ଦେଖନ୍ତୁ। ୱାର୍ଡ଼େନ୍ ପାଇଁ ଗୋଟେ ଅଛି, ଫିମେଲ୍ କ୍ୟାଣ୍ଡିଡେଟ୍ ଦରକାର ଅଛି। ଆଣ୍ଡ BA BSc କରିଥିବେ, ଆଟଲିଷ୍ଟ 2 ଇୟର୍ ହଷ୍ଟେଲ ମ୍ୟାନେଜମେଣ୍ଟର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ସାଲାରୀ ଦେଖନ୍ତୁ ଆପଣ 21,000 ରହିଛି। ଆଣ୍ଡ ସେଇଭଳିଆ ହେଡ଼୍ କୁକ୍ ଯଦି ଆପଣ 9,000 ଆପଣଙ୍କର ସାଲାରୀ ରହିବ। ଆସିଷ୍ଟାଣ୍ଟ କୁକ୍ର ଦୁଇଟା ଭ୍ୟାକେଣ୍ଟ ଅଛି। ଏଠି ସବୁ ଜାଗାରେ ଫିମେଲ୍, କେବଳ ଚୌକିଦାର କମ୍ ସୁଇପର କେବଳ ମେଲ୍ ଗୋଟେ କ୍ୟାଣ୍ଡିଡେଟ୍ ଡିମାଣ୍ଡ ଅଛି। ଆଣ୍ଡ ସେ କେବଳ ହାୟର ସେକେଣ୍ଡାରୀ ସ୍କୁଲ ପାସ୍ ହେଇଥିବା ଦରକାର। ଆଣ୍ଡ 7,500 ଟଙ୍କା ତାଙ୍କର ସାଲାରୀ ରହୁଛି। ବଏଜ୍ ହଷ୍ଟେଲ ପାଇଁ ଦେଖନ୍ତୁ, ୱାର୍ଡ଼େନ୍ ଗୋଟେ ରହୁଛି, ସେମ୍ ରହୁଛି 21,000। ହେଡ଼୍ କୁକ୍ ରହୁଛି ମେଲ୍। ସେଟା ଗାର୍ଲସ ହଷ୍ଟେଲ ପାଇଁ, ଏଇଟା ହେଉଛି ବଏଜ୍ ହଷ୍ଟେଲ ପାଇଁ। ଓକେ, ଦେନ୍ ଏଇଠି ଆପଣ ସବୁ ଦେଖିପାରୁଥିବେ, ଆସିଷ୍ଟାଣ୍ଟ କୁକ୍, ଚୌକିଦାର କମ୍ ସୁଇପର 7,500 ଟଙ୍କା। ଦେନ୍ ଏଠି ଡକ୍ୟୁମେଣ୍ଟ ଆଟାଚ୍ କରିବେ, ଯାହାକି ଆପଣଙ୍କର three copies of recent passport, ତିନିଟା ପାସପୋର୍ଟ ସାଇଜ୍ ଫଟୋ, ଆପଣ ପାନ୍ କାର୍ଡ଼, ଆଧାର କାର୍ଡ଼ ଯାହା ବି ଆପଣଙ୍କର ଅଛି, valid certificate supporting date of birth ଯଦି ଆବଶ୍ୟକ ଅଛି। Then applicants application form complete all the respect with relevant enclosure submitted the Odisha Adarsha Vidyalaya Kujang ଆଡ୍ରେସ୍ରେ। ଆପଣଙ୍କର ଏଇ ଯେଉଁ ପର୍ଟିକୁଲାର ଏଇ ଯେଉଁ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୁଜଙ୍ଗ, at post Pankapal and district Odisha, pin code ସହିତ ଆପଣଙ୍କର ଏନଭଲପ୍ ଆପଣ ପୋଷ୍ଟାଲ ଏଇଟା ପଠାଇ ପାରିବେ। ଆପ୍ଲିକାଣ୍ଟ, ପୋଷ୍ଟ, ୱାର୍ଡ଼େନ୍ ଯାହା ବି କିଛି ଅଛି, ତାକୁ କ୍ଲିଅରଲି ମେନସନ୍ କରିଥିବେ। Okay, through the register or speed post, ଯେଉଁ ମାଧ୍ୟମରେ ଆପଣ କରୁଛନ୍ତି କରନ୍ତୁ। The last date, the latest date ଦେଖନ୍ତୁ ଆପଣଙ୍କର 2 ଡିସେମ୍ବର। 2 ଡିସେମ୍ବର ସୁଦ୍ଧା ତାଙ୍କ ପାଖରେ ଆପଣଙ୍କର ଡକ୍ୟୁମେଣ୍ଟ ପହଞ୍ଚି ଯାଇଥିବା ଦରକାର। ଓକେ, ସେଇଟା ସେଇଠି ମେନସନ୍ କରିଦିଆଯାଇଛନ୍ତି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ। ଅଦର ମୁଁ ଆର ଲିଙ୍କ୍ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଟାଚ୍ କରିଦେବି। ଆପଣ ଭିଡ଼ିଓ ଲିଙ୍କ୍ରୁ ଆର ଡାଉନଲୋଡ଼୍ କରିପାରିବେ ଏ ଫର୍ମ ଗୁଡ଼ା ସବୁ। ଓକେ, ସେମ୍ ରହିଛି ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଲୋକେସନ୍ ରହୁଛି ମୁଲନି ସିଂ। 11 ତାରିଖର notification, same notification but different place ରହୁଛି। ପ୍ଲେସ୍ କେବଳ ଦେଖିନିଅନ୍ତୁ। ଗାର୍ଲସ ହଷ୍ଟେଲ ପାଇଁ ଏଠି ମଧ୍ୟ 1, 2, 3, ଯାହା ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଭିଡ଼ିଓ ପଜ୍ କରି ଦେଖିପାରିବେ। ବଏଜ୍ ହଷ୍ଟେଲ ମଧ୍ୟ ୱାର୍ଡ଼େନ୍, ହେଡ଼୍ କୁକ୍, ଆସିଷ୍ଟାଣ୍ଟ ଏସବୁର ଅଛି। ଆଣ୍ଡ ଡକ୍ୟୁମେଣ୍ଟ ଦେଖନ୍ତୁ, ଆର କେବଳ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ଆପଣ ପକାଇବାକୁ ଚାହୁଁଛନ୍ତି, ସେ ପ୍ରପର୍ ସେଇ ଆଡ୍ରେସ୍ରେ ଆପଣ ପକାନ୍ତୁ। ଏଇଟା ହେଉଛି ଜଗତସିଂହପୁରର ତିର୍ତ୍ତୋଲ ପୋଷ୍ଟ, ହରିସିଂହପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ ସବୁକିଛି ଅଛି। ଆଣ୍ଡ ଏଠି ଅନଲାଇନ୍ ଭିଜିଟ୍ କଲେ ଆପଣଙ୍କୁ ଏଇଟା ମିଳିଯିବ ଇଜିଲି ଅଫିସିଆଲ ୱେବସାଇଟ୍। ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶଙ୍କରପୁର, ଜଗତସିଂହପୁର ମଧ୍ୟ ସେମ୍ ଅଛି। ହେଡ଼୍ କୁକ୍ ଯାହା ବି ଏଠି ଅଛି, ସେ ଜାଗାରେ ଆପଣ ଏଠି ଭିଡ଼ିଓ ପଜ୍ କରି ଦେଖିପାରିବେ। ଆଡ୍ରେସ୍ ମଧ୍ୟ ଅଛି ଏଠି। ତାଙ୍କର ସ୍ପିଡ଼ ପୋଷ୍ଟ 1 ଡିସେମ୍ବର ସୁଦ୍ଧା ଆପଣଙ୍କର ପହଞ୍ଚେଇ ଦେବା ଦରକାର। ଓକେ, ବହୁତ ସାରା ଆଦର୍ଶ ବିଦ୍ୟାଳୟ ଭ୍ୟାକେଣ୍ଟ ସିଟ୍ ଅଛି। ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟ ଆସିଛି ଆପଣଙ୍କର କୋରକରା, ରଘୁନାଥପୁର ବ୍ଲକ, ରଘୁନାଥପୁର, ଜଗତସିଂହପୁର, କୋରକରା। ସେଠି ମଧ୍ୟ ସେମ୍ ଅଛି। ଦେଖନ୍ତୁ ସାଲାରୀ ଷ୍ଟ୍ରକ୍ଚର। ଆଣ୍ଡ ଆପଣ ଖାଲି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଡାଉନଲୋଡ଼୍ କରିବେ, ନହେଲେ ତ ମୁଁ ଏଇଟା ଆଟାଚ୍ କରିଦେବି ଆପଣଙ୍କର ଭିଡ଼ିଓର ଲାଷ୍ଟକୁ, ଭିଡ଼ିଓର ଡେସ୍କ୍ରିପସନ୍ରେ। ଓକେ, ଏଇଠି ଗୋଟେ ଦେଖନ୍ତୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଗୋଟେ NGO ପାଇଁ ଗୋଟେ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯାହାକି ଏଇଟା ପେପର କଟ୍ ଆଉଟ୍ରେ ଆସିଥିଲା। ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼, ଓଡ଼ିଶା ମ୍ୟାନେଜ କର୍ପୋରେସନ୍ limited, DLC, Dhenkanal, କେବଳ ଢେଙ୍କାନାଳ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଏଣ୍ଟମେଣ୍ଟ ଦିଆଯିବ। ଡିଷ୍ଟ୍ରିକ୍ଟ ଲିଡ୍ କୋଅର୍ଡ଼ିନେଟର DLC, ଯାହାକି ୱେବସାଇଟ୍ ଭିଜିଟ୍ ପରେ ଆପଣଙ୍କର ପ୍ରପର୍ ନୋଟିଫିକେସନ୍, ଆପଣ ଆପ୍ଲିକେସନ୍ ଆପଣ ପାଇପାରିବେ। ଭିଜିଟ୍ ନୋଟିଫିକେସନ୍ 25 ନଭେମ୍ବର ସୁଦ୍ଧା ଆପଣ ଭିଜିଟ୍ କରନ୍ତୁ। ଦେଖନ୍ତୁ, ତାର ପ୍ରପର୍ ଫୁଲ୍ ନୋଟିଫିକେସନ୍ ମୁଁ ଏଠି ଡାଉନଲୋଡ଼୍ କରିଛି। ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼, ଯାହାକି ଆପଣଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଏଠି ମେନସନ୍ କରିଦିଆଯାଇଛି। Serve as a model authorized learning center ଜାଗାରେ କୋଅର୍ଡ଼ିନେଟର ହିସାବରେ ଆପଣ ସେଠି କାମ କରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, post graduate in any discipline, ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଯାହା ବି କିଛି କରୁଛନ୍ତି, ପ୍ରିଫରେବଲ୍ IT and management କିମ୍ବା ଏଜୁକେସନ୍କୁ ପ୍ରିଫରେନ୍ସ ଦିଆଯିବ। ମିନିମମ୍ 3 ଇୟର୍ର ଗୋଟେ କ'ଣ ପ୍ରଫେସନାଲ୍ ଏକ୍ସପିରିଏନ୍ସ ଆପଣଙ୍କର ଥିବ IT, education, digital literacy training and related ଡୋମେନ୍ସରେ। Strong leadership coordinator, ଯାହାକି ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଯାହାକି ଆପଣଙ୍କର ଆବଶ୍ୟକତା ଅଛି। ତ applicant must be 60 years ତଳକୁ ହେଇଥିବା ଦରକାର applicant. The applicant must be OKCL ALC should be demonstrated. ଆଚ୍ଛା, ଦେଖିବା ଫାଇନାନ୍ସିଆଲ୍ ଟର୍ମ ସେଠି କ'ଣ ରହିଛି। ପ୍ରିଫରେନ୍ସ ବେସ୍ ଇନସେଣ୍ଟିଭ୍, ପରଫର୍ମାନ୍ସ ଆପଣଙ୍କର ଯେଭଳି ହେବ, ସେଭଳି ଆପଣଙ୍କର ଇନସେଣ୍ଟିଭ୍ ମିଳିବ। ଯେଉଁ ସାଲାରୀ କଥା କୁହାଯାଉଛି, କଣ୍ଟ୍ରାକ୍ଚୁଆଲ୍ ଟର୍ମସ୍ ରହୁଛି। Engagement will be governed with the contractual agreement. The contractual remains until the formally terminated by the either the part of the spiritual. ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହୁଛି। Eligibility: interested candidate require submit the resume and cover letter to help. ଏଇ ଯେଉଁ ଇମେଲ୍ ID ଅଛି, ଏଇଥିରେ ଆପଣ ସେଣ୍ଡ କରିବେ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ କେବଳ କଣ୍ଟାକ୍ଟ କରାଯିବ। Subsequent stages of selection process, ଯାହା ବି ନେକ୍ସଟ ତାଙ୍କ ସିଲେକ୍ସନ୍ ପ୍ରୋସେସ୍ ଥିବ, ସେଇଟା ସେମାନେ କରିବେ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଲାଷ୍ଟ ଡେଟ୍ ହେଉଛନ୍ତି 25 ନଭେମ୍ବର। 25 ନଭେମ୍ବର ସୁଦ୍ଧା ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ନିଜର ବାୟୋଡାଟାକୁ ବା ରିଜ୍ୟୁମ୍ ଡକୁମେଣ୍ଟ ସବୁ ସବମିଟ୍ କରିନିଅନ୍ତୁ। Okay, so I think I have give the complete information and thank you, thank you all to for last ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଓକେ, फिर will meet you some another video. Till then, thank you, tata, bye bye.